ଆଦେଶକୁ ସମ୍ମାନ ଜଣାଇ କଂଗ୍ରେସ କଲା ଶାନ୍ତିପୂର୍ଣ୍ଣ ପ୍ରତିବାଦ। ବ୍ରହ୍ମପୁର, ଆଜି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଇଥିଲା। କିନ୍ତୁ ଗତକାଲି ମାନ୍ୟବର ଅଦାଲତ ଆନ୍ଦୋଳନ ଉପରେ ଅଙ୍କୁଶ ଲଗାଇଥିଲେ। ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀ କୌଣସି ଦୋକାନ, ବଜାର ଓ ଯାନବାହନକୁ ବନ୍ଦ କରିପାରିବେ ନାହିଁ। ଯଦି ଏହି ଆଦେଶର ଉଲ୍ଲଂଘନ ହୁଏ, ଦୋଷୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏକ ଆଦେଶ ଦେଇଥିଲେ। ଏହି ଆଦେଶକୁ ସମ୍ମାନ ଜଣାଇ କଂଗ୍ରେସ ତରଫରୁ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଏକ ବାଇକ୍ ଶୋଭାଯାତ୍ରା କରି ସହରର ବିଭିନ୍ନ ସ୍ଥାନ ବୁଲିଥିଲେ। ଆଜିର ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ପୀତବାସ ପଣ୍ଡାଙ୍କ ସମେତ ପ୍ରମୋଦ ଜେନା, ରଞ୍ଜନ ତରାଇ, ଭୋକାଲି ସେଠୀ, ସାଇପ୍ରସାଦ ପାତ୍ର, ଉଦୟ ପାଣିଗ୍ରାହୀ, ପ୍ରଶାନ୍ତ ସାହୁ, ସୁଧୀର ମହାରଣା, ସୁନୀଲ ଜେନା, ପ୍ରଫୁଲ୍ଲ ଘୋଡ଼େଇ, ଅଶୋକ ସାହୁ, ବିଶ୍ୱଜିତ ସେଠୀ, ଲଡ଼ୁକିଶୋର ବାରିକ, ସୁଜିତ ଦାସ ପ୍ରମୁଖ ଯୋଗ ଦେଇଥିଲେ।